ଯେତେ ବର୍ଷା ହେଇଯାଉ, ଯେତେ ଝଡ଼ ତୋଫାନ ହେଇଯାଉ, ଆପଣମାନେ ଆସନ୍ତୁ। ଭଗବାନଙ୍କୁ କଷ୍ଟ, ଭଗବାନଙ୍କୁ ଦେଖନ୍ତୁ। ଭଗବାନ କେବଳ ତାଙ୍କ ଭକ୍ତ ପାଇଁ ଯୋଉ ରଥଯାତ୍ରା କରୁଛନ୍ତି, ଆପଣ ଯଦି ଭଗବାନଙ୍କ ଦୃଷ୍ଟିକୋଣରେ ଦେଖିବେ, ଭଗବାନ କେତେ କଷ୍ଟ ସ୍ୱୀକାର କରୁଛନ୍ତି ଆମ ଭଳି ବଦ୍ଧଜୀବମାନଙ୍କ ପାଇଁ। ପୁରୀ ମନ୍ଦିରରେ ରତ୍ନ ସିଂହାସନରେ ବସିକିରି 56 ପୋଟି ଭୋଗ ଖାଇ ପାରିଥାନ୍ତେ, କୌଣସି ତାଙ୍କର ଏତେ କଷ୍ଟ ନେବା ଦରକାର। ଦେଖନ୍ତୁ କେତେ ଉପରେ ଲାଗୁଛି, କେତେ ବଡ଼ କଣ ଇଏ ଲାଗୁଛି, ଟାହିଆ ଲାଗୁଛି, ଭକ୍ତମାନେ ତାଙ୍କୁ ଝୁଲେଇ ଝୁଲେଇ ଆଣୁଛନ୍ତି, ତାର ରଥକୁ ଆସୁଛନ୍ତି। ରଥ ଉପରେ ବି ଭଗବାନ ପୁରା ଟାଇଟରେ ଭିଡ଼ିକି ବନ୍ଧା ହଉଛି, କାଳେ ରଥ ଚାଲିଲା ବେଳେ ଭଗବାନ ଗଳି ନ ପଡ଼ନ୍ତୁ। ଏ ଜଗତ ହେଉଛନ୍ତି ସମସ୍ୟା ବହୁଳ ଜଗତ। ଏ ଜଗତରେ ସମସ୍ୟା ରହିବ, ଯେତେ ଚେଷ୍ଟା କଲେ ବି କିଛି ନା କିଛି ସମସ୍ୟା ରହିବ। କିନ୍ତୁ ସବୁ ସମସ୍ୟାର ଭିତରେ ଯିଏ ପ୍ରକୃତ ଭଗବାନଙ୍କ ଭକ୍ତ, ସେ ସବୁ ସମସ୍ୟାକୁ ଖାତିର ନ କରି ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କୁ ଦର୍ଶନ କରିବାକୁ ଆସେ। ଶାସ୍ତ୍ରରେ ଲେଖା ହେଇଛନ୍ତି, ରଥେ ଚ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଥରେ ଯଦି ପ୍ରଭୁ ଜଗନ୍ନାଥ ଯିଏ ଏତେ ସମସ୍ୟାକୁ ଖାତିର ନ କରି ନିଜେ ତାଙ୍କର ଗର୍ଭଗୃହରୁ ବାହାରି ଆସୁଛନ୍ତି, ସେ ଗର୍ଭଗୃହରେ ରହିଥିଲେ ବହୁତ ସୁଖରେ ରହିପାରିଥାନ୍ତେ। 9 ଦିନ ପିଠା ପଣା ଯାନି ଯାତ୍ରାରେ ତାଙ୍କର ଦିନ, ତାଙ୍କୁ କୌଣସି ଅସୁବିଧା ହେଇନଥାନ୍ତା। କିନ୍ତୁ ଏତେ ଅସୁବିଧା ସ୍ୱୀକାର କରି ସେ ସବୁ ଲୋକଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସୁଛନ୍ତି। ତ ଯେକୌଣସି ଅସୁବିଧା ଆସୁ ଆମ ଆଗକୁ, ସବୁ ଭକ୍ତମାନଙ୍କୁ, ସବୁ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଏତିକି ଅନୁରୋଧ କି ଯେତେ ବର୍ଷା ହେଇଯାଉ, ଯେତେ ଝଡ଼ ତୋଫାନ ହେଇଯାଉ, ଆପଣମାନେ ଆସନ୍ତୁ, ରଥ ଟାଣନ୍ତୁ, ଭଗବାନ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ହରେ କୃଷ୍ଣ।
ନିଶ୍ଚିତ ଭାବରେ ସମସ୍ତେ ଆସିବେ ବୋଲି ମୋର ମଧ୍ୟ ଆଶା, କାହିଁକି ନା ଜଗା ପ୍ରେମ, ଜଗା ଭଲ ପାଇବା ଯାହା ପାଖରେ ଅଛି, ଯାହାକୁ ସେ ନିଶା ଘାରିଛି, ସେ କେବେ ବି ଏ ବର୍ଷା ଖରାକୁ ଖାତିର କରିବ ନାହିଁ। ସମସ୍ତେ ଗତ ବର୍ଷ ଭଳି ପୁଣି ଏକତ୍ରିତ ହେବେ ଆଉ ଏଥରର ରଥଯାତ୍ରା ମଧ୍ୟ ଧୁମଧାମରେ ପାଳିତ ହେବ ବୋଲି ଆଶା କରୁଛୁ। କିନ୍ତୁ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବେ ବୋଲି ମଧ୍ୟ ଆମେ ଆଶା କରୁଛୁ। ତ ଏ ଚର୍ଚ୍ଚା ଯାହା ଆମେ କରୁଥିଲୁ, ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ ଆମେ ଠିକ୍ କହୁଛୁ ନା ଭୁଲ କହୁଛୁ, ବା ଆପଣଙ୍କର ଅନ୍ୟ କୌଣସି ମତ ଅଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ।